ସିଲେକ୍ଟେଡ଼ ଲୋକ ତାଙ୍କ ପ୍ରତି ଯେଉଁ ଲୋକ ଆସିଥିବେ, ପ୍ରତି ଜିଲ୍ଲାରୁ ଯେଉଁ ଲୋକ ଆସୁଥିବେ, ସିଲେକ୍ଟେଡ଼ ଲୋକ ଯାଇକି ସେ ଗୁଆ ଅରୁଆ ଚାଉଳକୁ ନେଇକି ଡିପୋଜିଟ୍ କରିବେ ଯେଉଁ ରିସେପସନ୍ କେନ୍ଦ୍ର ହେଇଥିବ। ତାପରେ ସେଇଠୁ ଏଣ୍ଟାୟାର କନଷ୍ଟିଚୁଏନ୍ସି ୱାଇଜ୍ ଯେଉଁମାନେ ଆସିଥିବେ, ସେମାନେ ସେଇଠୁ ପୁଣି ଶ୍ରୀ ରାସ୍ତା ଦେଇକି, ଶ୍ରୀ ଦାଣ୍ଡ ଦେଇକି ଆସିବେ ଆମର ପରିକ୍ରମାକୁ। ସେଇ ଶ୍ରୀ ରାସ୍ତାର ସମ୍ବନ୍ଧୀୟ ଯେଉଁ ଅଛି, ତାକୁ ଆମେ ବର୍ତ୍ତମାନ ଏକ୍ସପେକ୍ଟ କରୁଛୁ 11 ତାରିଖ ସନ୍ଧ୍ୟା ସୁଦ୍ଧା ବା 12 ତାରିଖ ସକାଳ ସୁଦ୍ଧା ତାକୁ ପ୍ରସ୍ତୁତ କରାଯିବ। କାରଣ ସେଥିରେ ବୋଥ୍ ସାଇଡ଼୍ରେ ଅଣ୍ଡରଗ୍ରାଉଣ୍ଡ କେବଲିଂ ହେଉଛି, ଅଣ୍ଡରଗ୍ରାଉଣ୍ଡ ପାଇପ୍ କାମ PHED ରହୁଛି, ଡ୍ରିଙ୍କିଂ ୱାଟର କାମ। ତେଣୁ ସେ କାମ ସହିତ ଇଏ କରିବା ସହିତ ଯେଉଁ ଘର ଗୁଡ଼ିକ ଏବେ ନୂଆ କରି ଭଙ୍ଗା ହେଇଛି, ତାର ରିପେୟାର କରିକି ତାକୁ ମଧ୍ୟ ରଙ୍ଗ କରିବାର ବ୍ୟବସ୍ଥା କରାହେଉଛି। ତେଣୁ ସେଇଟା କାମକୁ ତିନିଟା ବିଭାଗ ସମନ୍ୱୟର ସହିତ କରିବେ ଏବଂ ଆମର ଯେଉଁ ଡେଟ୍ ଲାଇନ୍ ଅଛି 11 ତାରିଖ ସନ୍ଧ୍ୟା, 12 ତାରିଖ ସକାଳ ସୁଦ୍ଧା ସେଟାକୁ ସାରିବେ।
ସାର୍, ପ୍ରକଳ୍ପ କେବେ ହ୍ୟାଣ୍ଡ ଓଭର କରିବ ଟାଟା ଠିକା ସଂସ୍ଥା?
ସାର୍, କେତେ ଲୋକ ତଥାପି ସାର୍ ଆସିବା ପାଇଁ ବ୍ୟବସ୍ଥା କରାଯାଉଛି?
କହୁଛୁ। Then coming to reception centre, almost ହେଇ ଚାଲିଛି କାମ। ସେ ରିସେପସନ୍ ସେଣ୍ଟର ରେଡ଼ି ହେଇଯିବ ଏବଂ ରିସେପସନ୍ ସେଣ୍ଟରରୁ ଯେଉଁ ଏକ୍ଜିଟ୍ ଅଛି, ବର୍ତ୍ତମାନ ଯେଉଁ ବ୍ୟାରିକେଡ଼ ହେଇଛି, ଏ ଦୁଇଟା ଯେଉଁ ବ୍ୟାରିକେଡ଼ ମିଶିଯିବ। ତେଣୁ ସେ ମିଶିବା ପରଠୁ ତ ବ୍ୟାରିକେଡ଼ ଅଛି, ତେଣୁ ଆଉ କିଛି ଅସୁବିଧା ନାହିଁ। ଦେନ୍ କମିଂ ଟୁ ପରିକ୍ରମା ପ୍ରକଳ୍ପ। ପରିକ୍ରମା ପ୍ରକଳ୍ପ ଭିତରେ ଯାହା ବି କାମ ଚାଲୁଛି, ତାକୁ ଆଜି ନିଷ୍ପତ୍ତି ହେଲା 11 ତାରିଖ ରାତି ସୁଦ୍ଧା, କାରଣ ଯେହେତୁ 12 ତାରିଖ ସକାଳ 10ଟାରୁ ଯଜ୍ଞ ଆରମ୍ଭ ହେବ, ତେଣୁ 11 ତାରିଖ ରାତି ସୁଦ୍ଧା ପରିକ୍ରମା ପ୍ରକଳ୍ପ ସମ୍ବନ୍ଧୀୟ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ସାରିକି ସେମାନେ ହ୍ୟାଣ୍ଡଓଭର କରିଦେବେ। ତାପରେ ପୁଲିସ ତାର ସିକ୍ୟୁରିଟି କାମ ଏବଂ 17 ତାରିଖର ଯେଉଁ ଲୋକାର୍ପଣ ଉତ୍ସବ ହେବ, ତା ପାଇଁ ଯାହା କାମ ହେବ ସେ ଚାଲିବ। କିନ୍ତୁ ପରିକ୍ରମା ପ୍ରକଳ୍ପର କାର୍ଯ୍ୟ 11 ତାରିଖ ରାତି ସୁଦ୍ଧା ସେମାନେ ସାରିକି ଆମକୁ ହ୍ୟାଣ୍ଡଓଭର କରିବେ, ମନ୍ଦିର ପ୍ରଶାସନକୁ ହ୍ୟାଣ୍ଡଓଭର କରିବେ। ଏବଂ 14 ତାରିଖ ଠାରୁ ପରିକ୍ରମା ପ୍ରକଳ୍ପର ଯେଉଁ ପରିକ୍ରମାଟାକୁ ପୁଲିସଙ୍କୁ, ଆମର ଯେଉଁ ଜିଲ୍ଲା ପୁଲିସ ହାତକୁ ଦିଆଯିବ। ସେମାନେ ସେଇଠୁ ସିକ୍ୟୁରିଟି ତାର ଯାହା ଡ୍ରିଲ୍ ତାଙ୍କର ସେମାନେ କରିବେ। ତେଣୁ ଦୁଇଟା ଡେଟ୍ ହେଲା, 11 ତାରିଖ ରାତି ସୁଦ୍ଧା ସେମାନେ ପ୍ରକଳ୍ପକୁ ସାରିକି ଦେବେ ଶ୍ରୀମନ୍ଦିର ପ୍ରଶାସନକୁ ଏବଂ 14 ତାରିଖରୁ ଶ୍ରୀମନ୍ଦିର ପ୍ରଶାସନ ପୁଲିସକୁ ହ୍ୟାଣ୍ଡଓଭର କରିବେ ଫର୍ ସିକ୍ୟୁରିଟି ମ୍ୟାନେଜମେଣ୍ଟ। ଇଏ ହେଲା କଥା। ତାପରେ ଲୋକ ହେଲା ତ ଆପଣ ଜାଣିଥିବେ, ମାନେ 12 ତାରିଖରୁ ଯଜ୍ଞ ହେଉଛି, 17 ତାରିଖ ଦିନ ଲୋକାର୍ପଣ ଉତ୍ସବ ହେବ। ଲୋକାର୍ପଣ ଉତ୍ସବ ପାଇଁ ଯେଉଁ ନିମନ୍ତ୍ରଣ କରାଯାଇଛି ବି ରାଜ୍ୟ ଭିତର, ରାଜ୍ୟ ବାହାରର ଯେଉଁ ମନ୍ଦିରମାନଙ୍କର ତାଙ୍କର ରିପ୍ରେଜେଣ୍ଟେଟିଭ୍ ଏବଂ କିଛି ନିମନ୍ତ୍ରିତ ଅତିଥି ଯାହାକୁ ଡକା ହେଇଛି, ସେମାନେ ଆସିବେ। ସେ ସମ୍ପର୍କରେ ସବିଶେଷ ବିବରଣୀ ଆମର ମୁଖ୍ୟ ପ୍ରଶାସକ ଦେବେ।
ସାର୍, ଆନୁମାନିକ ବି କେତେ ଲୋକ ଆସିବେ?
ନାଇଁ, ସେଟା ସେଇ ଯେଉଁ ଗେଷ୍ଟ ଯେଉଁମାନେ ଆସିବେ ତାଙ୍କୁ ଆମେ ତେବେ 18 ତାରିଖରୁ 17 ତାରିଖରେ ସରିଯିବ।
ନାଇଁ ସାର୍, ଏମିତି ସେ ଯୋଉ
ତା ପରଠୁ ଆମର ବିଭିନ୍ନ ଜିଲ୍ଲାରୁ ତା ପାଇଁ ପ୍ଲାନ୍ କରାହେଉଛି। ପଞ୍ଚାୟତରାଜ ବିଭାଗ ନୋଡାଲ ଡିପାର୍ଟମେଣ୍ଟ, ସେମାନେ ପ୍ଲାନ୍ କରୁଛନ୍ତି କେଉଁ ଜିଲ୍ଲାରୁ କେତେ ଲୋକ ଆସିବେ, କେତେଟା ବସ୍ରେ ଆସିବେ, କେଉଁ ଜିଲ୍ଲା କେତେବେଳେ ପହଞ୍ଚିବ, ବାଟରେ ସେମାନଙ୍କୁ ଯଦି ରହିବାକୁ ପଡ଼ିବ କେଉଁ ଜାଗାରେ ତାଙ୍କର ରହଣି ବ୍ୟବସ୍ଥା ହେବ, ସେ ଡିଟେଲ୍ ଆରେଞ୍ଜମେଣ୍ଟ ହେଉଛି। ସୋ that ଏକାବେଳେ ସବୁ ଜିଲ୍ଲାର ଲୋକ ଏକାଠି ଆସିକି ପୁରୀରେ ପହଞ୍ଚିବେ ନାହିଁ, ଷ୍ଟାଗର୍ଡ଼ ମ୍ୟାନରରେ ଆସିବେ। ସେମାନେ ସମଙ୍ଗ ପାର୍କିଂରେ ପହଞ୍ଚିବେ। ସମଙ୍ଗ ପାର୍କିଂ ପରେ ମୁଁ ଯେମିତି କହିଲି, ସେଇଠୁ ସେମାନେ ପ୍ରସେସନରେ ବାହାରିବେ, ଜଗନ୍ନାଥ ବଲ୍ଲଭ ପାର୍କିଂକୁ ଆସିବେ, ସେଠି ଗୁଆ ଅରୁଆ ଚାଉଳ ଦେବେ ଏବଂ ତାପରେ ପରିକ୍ରମାକୁ ଆସିବେ। ହେଲା, ତେଣୁ ସେଇଟା
ସାର୍, ଗୁଆ ଅରୁଆ ଚାଉଳ ସାର୍ 12 ତାରିଖରୁ ସାର୍ ଦିଆହବ ନା?
ସାର୍, 17 ତାରିଖ ପରେ ସେମାନେ ଦେବେ, 18 ତାରିଖ ଦିନ ଯୋଉ ଆସିବେ।
17 ତାରିଖ ପରଠୁ ସେଇଟାକୁ ଆମେ ପ୍ଲାନ୍ କରୁଛୁ ଦିନକୁ 10,000 ଭିତରେ ଆମେ ସୀମିତ ରଖିବୁ, 10,000 ବାହାରୁ।
ମାନେ ସାର୍, 17 ତାରିଖ ପରେ ଗୁଆ ଚାଉଳ ଆଣିବେ ଲୋକ? ଉଦ୍ଘାଟନ ସରିଲା ପରେ, ଲୋକାର୍ପଣ ଉତ୍ସବ ପରେ ଲୋକମାନେ ଆସିବେ ଗୁଆ ଚାଉଳ ନେଇକିରି।
ହଁ, ଲୋକମାନେ ମାନେ ତାଙ୍କର ଲୋକମାନେ ଯେଉଁ ରାଜ୍ୟରୁ କଲେକ୍ଟ ହେଇଥିବ ବିଭିନ୍ନ ଜାଗାରୁ, ସେଇଟା ଆସିବ।
ମାନେ ଯୋଉ।
ହେଲା, that is the thing. ତେଣୁ ୟା ପାଇଁ ଯାହା ଆନୁଷଙ୍ଗିକ ବ୍ୟବସ୍ଥା ଦରକାର, ଯେଉଁଥିରେ କି ବିଶେଷ ଭାବରେ ଆମର works department, OBCC, fire department, ତାପରେ PHED department, energy department ୟାଙ୍କର ମୁଖ୍ୟ କାମ ରହିଛି। ସେମାନେ ସମସ୍ତେ ଆଜି ମଧ୍ୟ ସମରାଇଜ୍ କଲେ ତାଙ୍କର କ'ଣ କ'ଣ ଆକ୍ସନ୍ ହେଇଛି ଆଉ କ'ଣ କ'ଣ ଆକ୍ସନ୍ ବାକି ଅଛି, କେତେ ତାରିଖ ସୁଦ୍ଧା ସାରିବେ, ସେ ସବୁ ସମୀକ୍ଷା ହେଲା। ଏବଂ ତାପରେ ରହିଲା ଆମର ଯେଉଁ କଲଚରାଲ ଟ୍ରୁପ୍ସ ଆସିବେ, କ'ଣ ଆସିବେ, ସେ ସମ୍ପର୍କରେ ମଧ୍ୟ ସବୁ ଆଲୋଚନା ସରିଯାଇଛି, ସେମାନେ ବ୍ୟବସ୍ଥା କରୁଛନ୍ତି। ଆମର ଆଶା ଅଛି ଯେଉଁଭଳି ବର୍ତ୍ତମାନ ବିଭିନ୍ନ ବିଭାଗ ତରଫରୁ ଯେଉଁଭଳି ପଦକ୍ଷେପ ନେଇଛନ୍ତି, ଜିଲ୍ଲାପାଳ ଏବଂ ମନ୍ଦିର ପ୍ରଶାସନର ଯେଉଁ ତାରିଖ ଧାର୍ଯ୍ୟ କରିଛନ୍ତି ବିଭିନ୍ନ କାମ ପାଇଁ, ସେଇ ଅନୁସାରେ କାର୍ଯ୍ୟ ସମାପନ ହୋଇପାରିବ। ଏବଂ ଆଜି ମଧ୍ୟ ଗୋଟିଏ ଆମର ଅପେକ୍ଷା କରାଗଲା ଯେ ମୁଁ ଟିକେ ଆସିକି ରେଗୁଲାରଲି ରିଭ୍ୟୁ କରିବା ପାଇଁ। ତେଣୁ ମୁଁ ମଧ୍ୟ ପ୍ରତି ଅଲ୍ଟରନେଟ୍ ଡେ ସନ୍ଧ୍ୟାରେ ଆସିକି କେତେ ପ୍ରୋଗ୍ରେସ୍ ହେଲା, କ'ଣ ହେଲା, ତାକୁ ମଧ୍ୟ ଦେଖିବି।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇ ସାର୍
ମୁଖ୍ୟମନ୍ତ୍ରୀ 17 ତାରିଖ ଦିନ ଆସିବେ। ତେଣୁ ସେ ଗସ୍ତର କାର୍ଯ୍ୟକ୍ରମ ଶୁଣନ୍ତୁ, ସେଇଟା ମୁଁ ତ ଆଜି ସେଇଟା ଯେତେବେଳେ ପ୍ରୋଗ୍ରାମ୍ ଆସିବ ଆପଣମାନେ ଜାଣିବେ।
କ'ଣ ତାଙ୍କ ଗସ୍ତ?
ମୁଁ ଆଜିଠୁ ସେ ସମ୍ପର୍କରେ କହିବାଟା ସମୀଚୀନ ହେବ ନାହିଁ।
ସାର୍, ଭକ୍ତଙ୍କ ପାଇଁ ଏତେ ସୁବିଧା କଲା, ଆପଣ ଜାଣିଛନ୍ତି ମାଖନଚୋର ସାହି, ବାସେଳି ସାହି ସବୁ ଲୋକମାନେ ବଡ଼ଦାଣ୍ଡକୁ ଆସିବା ପାଇଁକା ଦୁଇଟା ରାସ୍ତା, ଶ୍ରୀକୃଷ୍ଣ ସିନେମା ମନ୍ଦିର ପାଖର ରାସ୍ତା ବନ୍ଦ ଏବଂ ଦଳବିଧି କୋଣ ରାସ୍ତା ବନ୍ଦ। ସାର୍,
ଶୁଣନ୍ତୁ, ସେସବୁ ଜିନିଷ ଆଗରୁ ଆଲୋଚନା ହେଇକି ହେଇଛି, ସେଇଟା ଏଠି ମୁଁ ତାରି ଉପରେ ଡିଟେଲ୍ କୌଣସି ଇଏ ଦେବି ନାହିଁ।
କିଛି ଆଲୋଚନା ହେଇଛି କି ଏ ସମ୍ପର୍କରେ ସାର୍?
ନାଇଁ, ଆମେ ପରିକ୍ରମା ପ୍ରକଳ୍ପର କାର୍ଯ୍ୟ କେମିତି କରାଯିବ ସେ ସମ୍ପର୍କରେ ଆଲୋଚନା କରୁଛୁ।
ଭକ୍ତ ଲୋକ।
ଅନ୍ୟ ଜିନିଷ ସବୁ ଜିଲ୍ଲାପାଳ, ମନ୍ଦିର ପ୍ରଶାସନ ସେ ଆଗରୁ ଆଲୋଚନା କରିଛନ୍ତି। ଓକେ, ତେଣୁ ଆଶା କରୁଛୁ 17 ତାରିଖ ପରେ ଯେଉଁ ଲୋକାର୍ପଣ ଉତ୍ସବ ହେବ ଏବଂ ତାପରେ ଯେଉଁ ବିଭିନ୍ନ ଜିଲ୍ଲାରୁ ଯେଉଁମାନେ ଆସିବେ, ସବୁ ଜିନିଷ ସୁରୁଖୁରୁରେ ବ୍ୟବସ୍ଥିତ ଢଙ୍ଗରେ ହେଇପାରିବ ବୋଲି ଆମର ବିଶ୍ୱାସ।
ସେ ଯେଉଁ ବଡ଼ ଦାଣ୍ଡ ଉନ୍ମୁକ୍ତ ରହିଛି, କିନ୍ତୁ ସେ ଅଞ୍ଚଳକୁ ଆହୁରି କଲରଫୁଲ୍ କରାଯିବ କି? ଯେହେତୁ ପୁରା ଉନ୍ମୁକ୍ତ ଦାଣ୍ଡ, ତେବେ ଭକ୍ତ ଶ୍ରଦ୍ଧାଳୁମାନେ ଆସିବେ, ଏତେ ବଡ଼ ଦାଣ୍ଡ ଦେଖିବେ ପ୍ରଥମ ଥର ପାଇଁ।
ଏନିୱେ, ତା ପାଇଁ ଆପଣ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସେମାନେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଯେଉଁ ରଙ୍ଗୋଲି ଇଏ କରୁଛନ୍ତି। ତେଣୁ ତାର ସବିଶେଷ ସେଇଟା ପଛରେ କହିବେ ସେ। ଓକେ।